ସ୍ୱାଧୀନତା ଦିବସ ପାଇଁ କଡାକଡି ସୁରକ୍ଷା ବ୍ୟବସ୍ଥା। ଭୁବନେଶ୍ୱର ପ୍ରତ୍ୟେକ ଛକରେ ଚାଲିଛି କଡାକଡି ଚେକିଂ। ଶନିବାର ରାତିରେ ଜୋରଦାର ଚେକିଂ ଚାଲିଥିବାର ଦେଖିବାକୁ ମିଳିଛି। ସ୍ୱାଧୀନତା ଦିବସ ଯାଏ ଏହିପରି ରାତିରେ ବ୍ଲକିଂ ଚେକିଂ ଚାଲିବ। ସୂଚନା ଅନୁସାରେ କଟକ road, Nandankanan road, Puri bypass road, Nayapalli AG ଛକ, ରାଜମହଲ ମାଷ୍ଟର କ୍ୟାଣ୍ଟିନ୍, ଏୟାରପୋର୍ଟ ଛକ, ଓୟୁଏଟି, ରୂପାଲି, କଳ୍ପନା ଗ୍ୟାରେଜ ଛକ, ଡମଣା, ସିଆରପି ଓ ଖଣ୍ଡଗିରି ଆଦି ଅଞ୍ଚଳରେ ବ୍ଲକିଂ କରାଯାଇଛି। ବିଳମ୍ବିତ ରାତିରେ ରାସ୍ତାରେ ଯାଉଥିବା ଗାଡ଼ିକୁ ଅଟକାଇ ଚେକିଂ କରାଯାଉଛି। ମଦ ପିଇ ଗାଡ଼ି ଚଳାଇବା, ନିଶା କାରବାର ଓ ଅପରାଧିକ ଚଳପ୍ରଚଳ ଉପରେ ନଜର ରଖାଯାଉଛି। ଡିସିପି ପ୍ରତୀକ ସିଂଙ୍କ ନେତୃତ୍ୱରେ ସମସ୍ତ ଅତିରିକ୍ତ ଡିସିପି ଏହାର ପରିଚାଳନା କରିଥିଲେ। ସେଫ୍ ସିଟି ଡ୍ରାଇଭ ଭୁବନେଶ୍ୱର ଅଧୀନରେ ଏହି ଚେକିଂ କରାଯାଉଛି। ଦୁଇ ଚକିଆ ଯାନର ଡ୍ରାଇଭିଂ ଲାଇସେନ୍ସ, ଗାଡ଼ି କାଗଜପତ୍ର, ହେଲମେଟ୍ ଯାଞ୍ଚ କରିବା ସହିତ କେଉଁ ଉଦ୍ଦେଶ୍ୟରେ ଘରୁ ବାହାରକୁ କୁଆଡ଼େ ଯାଉଛନ୍ତି ଇତ୍ୟାଦି ବିଷୟରେ ପଚରାପଚରି ମଧ୍ୟ କରୁଛି ପୋଲିସ। ମଧ୍ୟରାତ୍ରି ପର୍ଯ୍ୟନ୍ତ ଚେକିଂ କରାଯାଉଛି। ସବୁ ଥାନାର IIC, zone ACP, DCP patrolling କରୁଥିବାର ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।